ହଟିଲା ନିଲମ୍ବନ, ଘରକୁ ବାହୁଡ଼ିଲେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ। ଏନେଇ ସୂଚନା ଦେଲେ ପ୍ରଭାରୀ ଅଜୟ କୁମାର। ସାଧାରଣ ନିର୍ବାଚନ ପୂର୍ବରୁ ଦୁଇ ବରିଷ୍ଠ କଂଗ୍ରେସ ନେତାଙ୍କ ଘର ବାହୁଡ଼ା। ଏମିତିକି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ କଂଗ୍ରେସକୁ ଫେରିଲେ। ସୂଚନାଯୋଗ୍ୟ ଯେ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଥିଲେ ମୋକିମ ଓ ଚିରଞ୍ଜୀବ। ଦଳୀୟ ଶୃଙ୍ଖଳା ଭଙ୍ଗ କରି ଦଳରୁ ନିଲମ୍ବନ ହୋଇଥିଲେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସର 9ରୁ 90 ମିଶନ ପାଇଁ ଦଳକୁ ପୁଣି ଫେରୁଛନ୍ତି ନେତା ବୋଲି ହେଉଛି ଚର୍ଚ୍ଚା। ଦୁଇ ବରିଷ୍ଠ ନେତାଙ୍କ ଘର ବାହୁଡ଼ା ବର୍ତ୍ତମାନ ସ୍ଥିତିରେ ଏହି ମିଶନ ସଫଳ ହେବାର ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।